ମଧ୍ୟମା ଏକ୍ଜାମ୍ 2025ରେ ଆମର ଛାତ୍ରଛାତ୍ରୀ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ 3343, ପରୀକ୍ଷାରେ ଆପିୟର ହେଇଥିଲେ 2917 ଏବଂ ପରୀକ୍ଷାରେ ପାସ୍ କରିଛନ୍ତି ଆମର 2868 ଏବଂ ପାସ୍ ହାର ହେଲା 85.79%।
SOS, State Open Schooling Certificate.
State open school certificate ଏକ୍ଜାମିନେସନରେ ଆମର ଛାତ୍ରଛାତ୍ରୀ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ ସେମାନେ ହେଉଛନ୍ତି 5606 ଏବଂ ପରୀକ୍ଷାରେ ଆପିୟର କରିଥିଲେ 5591। ସେଥିରୁ ପରୀକ୍ଷାରେ ପାସ୍ କରିଛନ୍ତି 4181 ଏବଂ ପରୀକ୍ଷାରେ ପାସ୍ କରିଥିବା ହାର ହେଉଛି 74.78%। ଦେଖନ୍ତୁ, ମାଟ୍ରିକ ପରୀକ୍ଷାରେ ଯେଉଁ ପିଲାମାନେ ନିଶ୍ଚୟ ବ୍ୟକ୍ତିଗତ କୌଣସି ଅସୁବିଧା ହେଇଥିବ, ଯେଉଁ କାରଣରୁ ସେମାନେ ହୁଏତ ପରୀକ୍ଷାରେ ଆପିୟର କରିନଥିବେ, କିନ୍ତୁ ସରକାରଙ୍କ ତରଫରୁ ପରୀକ୍ଷା କେମିତି ଭଲରେ ହେବ ତା ପାଇଁ ସବୁ ପ୍ରକାର ଚିନ୍ତା କରାଯାଇଛି। ଯେମିତି ସମସ୍ତ ପିଲା ପରୀକ୍ଷାରେ ଆପିୟର କରିବେ ସେସବୁ ବ୍ୟବସ୍ଥା ବି କରାଯାଇଥିଲା। କୌଣସି କାରଣବଶତଃ ଯଦି ଯେଉଁ ପିଲା ପରୀକ୍ଷାରେ ଆପିୟର କରିନାହାନ୍ତି, ହୁଏତ ତାର ବ୍ୟକ୍ତିଗତ କାରଣ ଥାଇପାରେ।
ପୁରା କ୍ଲାରିଟି କରିଦେଇଛି, କୌଣସି ପିଲା ଏଥିରେ ଅସୁବିଧା କାହାର ବି ହେଇନାହିଁ। ଯେଉଁମାନଙ୍କର ଥିଲା, ଯେଉଁମାନଙ୍କର ନଥିଲା, ସମସ୍ତଙ୍କୁ ଆମେ ସମାନ ଭାବରେ ତାଙ୍କର ବ୍ୟବସ୍ଥା କରିଛୁ। We have implemented the decision of the ଡିସିସନଟା ଆମେ ଏଇଠି ବାହାରେ ପ୍ରକାଶ କରିପାରିବୁ ନାହିଁ, କାହିଁକିନା ନା ସେଇଟା ହୁଏ ନାହିଁ, ସେଇଟା ହୁଏ ନାହିଁ। କିନ୍ତୁ ପିଲାମାନେ ନିଜେ ମୋଟେ ହାମ୍ପର ହେଇନାହାନ୍ତି, ମୋଟେ କମ୍ପ୍ଲେନ୍ ଆସିବନି। କମ୍ପ୍ଲେନ୍ ଆସିଲେ ବି we can sort it out. Checking addition କରିବେ ସେମାନେ, ଖାତା ନେବେ, ଖାତାରେ ଦେଖିବେ କ'ଣ ହେଇଛି କ'ଣ ନାହିଁ। ବୋର୍ଡ ଯାହା କରେ କନଫିଡେନ୍ସିଆଲ ସିକ୍ରେଟ୍ ସେକ୍ସନ ତାର ଅଛି, ଯାହାର କିଛି ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଆମେ ଉଲ୍ଲଂଘନ କରିବାଟା ଠିକ୍ ନୁହେଁ। ଆମେ ଯାହା ଟେକ୍ନୋଲୋଜି ୟୁଜ୍ କରିଛୁ ତାକୁ ଆହୁରି ଆଗାମୀ ବର୍ଷ ଆଉ ଟିକେ ଅଧିକା ମଧ୍ୟ ହେବ। ଯେଉଁଟା ଆମର ଲାକୁନା ଅଛି, ଆମେ ଦେଖିଲୁ ଏଇଟା ଅସୁବିଧା, ତାକୁ ଆଉ ଟିକେ ଆମେ ଅଧିକା ମାତ୍ରାରେ ପରବର୍ତ୍ତୀ ପରୀକ୍ଷାରେ କରିବୁ ନିଶ୍ଚିତ ଭାବରେ। କାରଣ ଆମେ ଯଦି ବି ଭାଇରାଲ ହୁଏ, ଆମେ ଯାଇପାରିବୁ କେଉଁଠୁ ହେଇଛି, ପିଲାଙ୍କଠୁ ହେଇଛି ବା ସ୍କୁଲରୁ ହେଇଛି ବା ଷ୍ଟ୍ରଙ୍ଗ ରୁମ୍ରୁ ହେଇଛି, ଯାହା ଜାଣିପାରିବୁ, ନିଶ୍ଚିତ ଭାବରେ ଜାଣିପାରିବୁ। ତେଣୁ ଲାଇଭ୍ ସର୍ଭେଲାନ୍ସ ଆମେ ଦେଖିଲୁ କେଉଁ କେଉଁ ସ୍କୁଲରେ କେମିତି କ'ଣ ଅଛି, ଆମେ ନିଜେ ଅବଜର୍ଭ କଲୁ। ଆମେ ନେକ୍ସଟ ଇୟରଠୁ ଆମେ ଯେଉଁଠି ଦରକାର ଆମେ ଲାଇଭ୍ CCTV surveillance କରିବୁ, ନହେଲେ ଅନ୍ୟ ଜାଗାକୁ ସିଫ୍ଟ କରିବୁ। ହଁ, ୱାଟର ମାର୍କିଂ ଆଉ ଇଏ କୋଡ୍ ଠିକ୍। ହଁ, ସପ୍ଲିମେଣ୍ଟାରୀରେ ତ ବହୁତ ଭଲ ହୁଏ, ବହୁତ ହେଡ଼କ୍ୱାର୍ଟର ସ୍କୁଲରେ ହୁଏ ଏବଂ କେତେ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ସେଇଟା ଦେଖିକିରି ଆମେ ସେଣ୍ଟର କରିବୁ। କଣ୍ଟ୍ରୋଲରୁମ ବ୍ୟବସ୍ଥା ଆମେ 9 ତାରିଖ ପର୍ଯ୍ୟନ୍ତ ରଖିଛୁ। ଇମିଡ଼ିଏଟ୍ ଆସିଷ୍ଟାନ୍ସ ପାଇଁ କଣ୍ଟ୍ରୋଲରୁମ ଆମର ସାହାଯ୍ୟ କରିବ। ୱାର୍କିଂ ଆୱାର୍ସରେ, ୱାର୍କିଂ ଡେଜ୍ ଦିନ 10:30ରୁ 5 ମଧ୍ୟରେ। ମାନେ କୌଣସି ପିଲା ଡିପ୍ରେସ୍ଡ ଅଛନ୍ତି କି କ'ଣ ଅଛନ୍ତି ବା କୌଣସି ତାଙ୍କର କିଛି ମାନେ ଅତି ଅଧିକା ଡିସ୍କ୍ରିପାନ୍ସି ଅଛି, ସେମାନେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ଆମେ ତାର କ'ଣ ଅସୁବିଧା ହେଇଛି ଇମିଡ଼ିଏଟଲି ଜାଣିବୁ। ଯଦି ନିହାତି ଆମେ ଫର୍ମ ଫିଲ୍ଅପ୍ର ଡେଟ୍ ମଧ୍ୟ ଆନାଉନ୍ସ କରିଦେଲୁ ଆଜି, 14ରୁ 26 ମଧ୍ୟରେ ସେମାନେ ଫର୍ମ ଫିଲ୍ଅପ୍ କରିବେ, ଅନଲାଇନ୍ ମୋଡ଼୍ରେ, ଅଫଲାଇନ୍ ମୋଡ଼୍ରେ, ଅଫଲାଇନ୍ ମୋଡ଼୍ରେ ନୁହଁ, ଅନଲାଇନ୍ ମୋଡ଼୍ରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। SOSC ଏବଂ ହାଇସ୍କୁଲର ଏକ୍ଜାମ୍ କରିବାଟା ଆମେ ଆନାଉନ୍ସ କରିନୁ, ଆମେ ଫର୍ମ ଫିଲ୍ଅପ୍ଟା ଆମେ କରିବୁ। ସେମିତି କେମିତି କହିବୁ, ତାର ଅଲଗା ପ୍ରୋସେସ୍ ଅଛି ନା। ନିଶ୍ଚିତ ଭାବରେ ଭଲ ହେଇଛି, 90% ଉପରେ ଆଉ କେତେ ଅଧିକା। ଆର ପରୀକ୍ଷାରେ 10,000 ଆବସେଣ୍ଟ ଥିଲାବେଳେ ଏଥରକ 8,000କୁ ଖସିଛି ଏବଂ ନିଶ୍ଚିତ ଭାବେ କମିଛି ବୋଲି ଆମେ ଧରିବା ନା। ଆଉ ଯେଉଁଟା ପାସ୍ କରିବେ ସେଇଟା ଫିଲ୍ଡ ଲେବୁଲରେ, ହେଡ଼ମାଷ୍ଟରଙ୍କ ଲେବୁଲରେ ସେମାନଙ୍କ ପ୍ରଚେଷ୍ଟାରେ ଆହୁରି କମିପାରିବ। ସବୁ ପରୀକ୍ଷାରେ ତ ଆବସେଣ୍ଟ ରହନ୍ତି, ଯେକୌଣସି ପରୀକ୍ଷା କରନ୍ତୁ, ପ୍ରଫେସନାଲ ପରୀକ୍ଷାରେ ମଧ୍ୟ ଆବସେଣ୍ଟ ରହନ୍ତି। ହଁ, 300 ପ୍ଲସ୍ ପିଲା ଆରଥରକ ମାଲପ୍ରାକ୍ଟିସ୍ ଦେଲେ, ଏଥରକ 170। ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇଛି, ମାଲପ୍ରାକ୍ଟିସ୍ କମିଛି ଏବଂ ଆମେ ଦେଖିଛେ କଣ୍ଡକ୍ଟ ଅଫ୍ the examination ବହୁତ ସ୍ମୁଥଲି ହେଇଥିଲା। ତେଣୁକରି ସେଇଟା ହେଉଛି AI ଏବଂ ଭାଇରାଲ ବି ହେଇନି। ସେଇଟା କ'ଣ 3000 ସ୍କୁଲରେ 100% ରେଜଲ୍ଟ ହେଲେ, କୌଣସି ସ୍କୁଲରେ ଆବସେଣ୍ଟ ଥିବେ ସମସ୍ତେ, ଯେଉଁମାନେ ଆପିୟର କରିଛନ୍ତି ସେମାନେ ପାସ୍ କରିଛନ୍ତି, that is 100%। କିନ୍ତୁ ଯେହେତୁ ଫର୍ମ ଫିଲ୍ଅପ୍ ଅଧିକା କରିଛନ୍ତି, ଆବସେଣ୍ଟ ରହିଛନ୍ତି, ଆମେ ତାଙ୍କୁ ମାନେ 100%ରୁ କାଟି ଦେଇଛୁ।